ଆମେ ସର୍ବାଗ୍ରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଇମ୍ପ୍ଲିମେଣ୍ଟ କରିବା ପାଇଁ ଲାଗିଛୁ। ଆଉ ଏଇ ଯେଉଁ ଟ୍ରାଭେଲ ବଜାର ହେବ, ଆମକୁ ଲାଗୁଛି ଯେ ଓଡ଼ିଶାକୁ ଆଉ ଗୋଟେ ପାଦ ଆଗେଇବ। ଦେଖନ୍ତୁ, ଗତକାଲି ସରିଲା ଭାଷା ସମ୍ମିଳନୀ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପ୍ରଥମ ଥର ପାଇଁ ହେଲା। ବିଶ୍ୱ ଦରବାରରୁ ସମସ୍ତ ଓଡ଼ିଆ ଆସି ଏଠି ପହଞ୍ଚିଥିଲେ। ଆଜି ଯେଉଁ ଟୁରିଜମ ଆଉ ଟ୍ରାଭେଲ ଅପରେଟର୍ସ ମାନଙ୍କର ଯେଉଁ ମିଟିଂ ହେବ ଆସନ୍ତା 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ, ଯେଉଁଥିରେ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ରୂପାନ୍ତରୀକରଣ ହେଇଛି ତାକୁ ଆହୁରି ଆଗେଇବା ପାଇଁ। ଆପଣ ଜାଣି ଖୁସି ହେବେ, 16ଟି ଦେଶରୁ ଆସୁଛନ୍ତି ନିବେଶକ, ଯେଉଁମାନେ ଏଠି ନିବେଶ କରିବେ ପର୍ଯ୍ୟଟନ କ୍ଷେତ୍ରରେ। 3000 back to back meeting eco ରିଟ୍ରିଟ୍ରେ ହେବ। ଏବଂ ଆମେ ଖୁସି ଯେ ପଞ୍ଚମ ସଂସ୍କରଣ ଯେଉଁ ଆସୁଛି, ପଞ୍ଚମ ଥର ଯେଉଁ ଆମେ କରୁଛେ ପଞ୍ଚମ ସଂସ୍କରଣ, ଆପଣଙ୍କର ବିଗତ ଦିନମାନଙ୍କରେ ପୋଷ୍ଟ କୋଭିଡ ବ୍ୟାପକ ଭାବେ ଟୁରିଜମ ଯେଉଁ ହେଉଛି, ଏ କ୍ଷେତ୍ରରେ ପର୍ଯ୍ୟଟକମାନଙ୍କର ଡୋମେଷ୍ଟିକ୍ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରର ଯେଉଁ ଆସୁଛନ୍ତି, ପ୍ରାୟ 80 ଲକ୍ଷ ପର୍ଯ୍ୟଟକ ଓଡ଼ିଶାକୁ ଆସିଛନ୍ତି। ଆମେ ଗୋଟେ ନୂତନ ଦିଗ୍ଦର୍ଶନ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଇମ୍ପ୍ଲିମେଣ୍ଟ କରିବା ପାଇଁ ଟୁରିଜମ କ୍ଷେତ୍ରରେ ଗୋଟେ ବ୍ୟାପକ ଆପଣଙ୍କର ପାରାଡାଇମ୍ ସିଫ୍ଟ ଆସୁଛି। କେଉଁଠି ଆପଣଙ୍କର ସମତଳ ଅଞ୍ଚଳରେ, କେଉଁଠି ପାହାଡ଼ିଆ ଅଞ୍ଚଳରେ, ଓଡ଼ିଶା ଯେଉଁଟା ଆମେ କହୁଛେ ବେଷ୍ଟ କେପ୍ଟ ସିକ୍ରେଟ୍, ସେ ସ୍ପିରିଚୁଆଲ ଟୁରିଜମ ହଉ, ସେ କାରାଭାନ ଟୁରିଜମ ହଉ, ସେ ଆପଣଙ୍କର ରେଗୁଲାର ଟୁରିଜମ କ୍ଷେତ୍ରରେ ହଉ, ଆଡ଼ଭେଞ୍ଚର ଟୁରିଜମର କ୍ଷେତ୍ରରେ ହଉ, ମୁଁ ତ ଖୁସି ଯେ ପର୍ଯ୍ୟଟନ ବିଭାଗ ଗୋଟେ ପାରାଡାଇମ୍ ସିଫ୍ଟ କରିଛି। ଆମର ଏସିଏସ୍ ଆଜି ଯାହା ଏସିଏସ୍ ସାର୍ କହୁଥିଲେ ବା ଡାଇରେକ୍ଟର ସାର୍ କହୁଥିଲେ, ବର୍ତ୍ତମାନ ଟୁରିଜମ କ୍ଷେତ୍ର ଆମେ ସର୍ବାଗ୍ରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଇମ୍ପ୍ଲିମେଣ୍ଟ କରିବା ପାଇଁ ଲାଗିଛୁ। ଆଉ ଏଇ ଯେଉଁ ଟ୍ରାଭେଲ ବଜାର ହେବ, ଆମକୁ ଲାଗୁଛି ଯେ ଓଡ଼ିଶାକୁ ଆଉ ଗୋଟେ ପାଦ ଆଗେଇବ। ଧନ୍ୟବାଦ। ନାଇଁ, ମୁଁ ଖାଲି ଏତିକି ଆପଣଙ୍କୁ କହୁଛି, ଟୁରିଷ୍ଟ ମାନଙ୍କର ଯଦି ସତ ଫିଲିଂ ନେବେ ପର୍ଯ୍ୟଟକର, ଲୋକେ ଖୁସି ଅଛନ୍ତି। ଆପଣ ମୋ ସାଙ୍ଗରେ ଆସନ୍ତୁ, ପୁରୀ ହଉ, ଖାଲି ପୁରୀ ନୁହେଁ, ମୁଁ ଆପଣଙ୍କ ସବୁ ଜାଗା ଯିବା ପାଇଁ ପ୍ରସ୍ତୁତ ଅଛି। ପୁରୀ ହଉ, ବାବା ଲିଙ୍ଗରାଜଙ୍କ କ୍ଷେତ୍ରରେ ହଉ, ମା ସମଲେଇଙ୍କ କ୍ଷେତ୍ରରେ ହଉ, ଆମେ ଯେଉଁଟା ଆବଶ୍ୟକ ପର୍ଯ୍ୟଟକଙ୍କ ପାଇଁ ତାକୁ ବ୍ୟାକଅପ୍ ଦେଉଛୁ। ମୁଁ କହୁନାହିଁ ଯେ ଏଇ ଯେଉଁ ଚେଞ୍ଜ ବର୍ତ୍ତମାନ ଯେଉଁ ଟ୍ରାନଜିସନ୍ ଫେଜ୍, ଯେଉଁଠି ଆମର ରୂପାନ୍ତରୀକରଣ ହେଉଛି, ଯେକୌଣସି ବି ଇସ୍ୟୁ ଆସୁଛି ତାକୁ ଆମେ ଫେସ୍ କରୁଛୁ, ଚେଷ୍ଟା କରୁଛୁ ଯେ ଯେଉଁ ପର୍ଯ୍ୟଟକ, ଯେଉଁଠି ଆମେ ଚିନ୍ତା କରୁଛୁ ଯେ ଗୋଟେ ପର୍ଯ୍ୟଟକ ଆଗରୁ ଗୋଟିଏ ଦିନ ରହି ଫେରୁଥିଲା, ଏବେ ପରିକଳ୍ପନା ହେଉଛି 21 ଦିନ କେମିତି ଆସି ଓଡ଼ିଶାରେ ରହୁ। ଆମେ ପ୍ରସ୍ତୁତ ଅଛୁ। ଆଗାମୀ ଦିନମାନଙ୍କରେ ବିଶ୍ୱାସ ଅଛି ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ମ୍ୟାସିଭ୍ ଟ୍ରାନ୍ସଫର୍ମେସନ୍ ଯେଉଁଟା ଲୋକେ ଦେଖୁଛନ୍ତି, ଆଶା ରଖିଛନ୍ତି, ତାକୁ ପ୍ରକୃତ କ୍ଷେତ୍ରରେ ରୂପରେଖ କରିବ। ଧନ୍ୟବାଦ। ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ପାନ୍ଥନିବାସର କୌଣସି ବି ଆପଣ ଯାଆନ୍ତୁ, ଓଡ଼ିଶା ଭର ଯେଉଁଠିକି ଯାଆନ୍ତୁ, ଖାଦ୍ୟ ଉପରେ ତାପରେ ଆପଣ ଟିପ୍ପଣୀ ଦିଅନ୍ତୁ, ମୁଁ ଖୁସି ହେବି। ଆଜି ମୁଁ ତ କହିବି ମୁଁ ଖୁସି ଅଛି ଯେ ଆପଣଙ୍କ ପାଖରେ କହି ରଖିବାକୁ ଏତିକି ସାହସ ରଖୁଛି ଯେ ଆପଣ ଯେକୌଣସି ଜାଗାରେ ପର୍ଯ୍ୟଟନ ବିଭାଗ ବା ଓଟିଡିସିର ଯେଉଁ ନିମନ୍ତ୍ରଣ କୁହନ୍ତୁ କିମ୍ବା ଆପଣଙ୍କର ପାନ୍ଥନିବାସର ସବୁ ୟୁନିଟ୍ କୁହନ୍ତୁ, ଆମେ ଖୁସି ଯେ ଲୋକଙ୍କର ପ୍ରତିକ୍ରିୟା ସଦାବେଳେ ଯେ ଖାଦ୍ୟ ବହୁତ ଭଲ।